ନମସ୍କାର, ଦମଦାର 4 କୁ ସ୍ୱାଗତ କରୁଛି ମୁଁ ନମ୍ରତା। ହୁଏତ ବର୍ତ୍ତମାନ ବନ୍ୟାର ସ୍ଥିତି କିଛିଟା ମାତ୍ରାରେ ଏ ସଂକେତ ଏଡ଼େଇ ଯାଇଛି, ହେଲେ ସ୍ଥାନେ ସ୍ଥାନେ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ବିପଦ ସଂକେତ ଦେଖାଯାଉଛି। ବର୍ତ୍ତମାନ ଚିତ୍ର ଦେଖନ୍ତୁ, ରାୟଗଡ଼ାର ଗୋଟିଏ ପରିବାରର ୪ ଜଣ ସଦସ୍ୟ ବର୍ତ୍ତମାନ ଭାସି ଯାଇଛନ୍ତି। ବର୍ତ୍ତମାନ ରାୟଗଡ଼ା ଉପକଣ୍ଠ ଝୁଲା ବ୍ରିଜ ସ୍ଥିତ ନାଗାବଳୀ ନଦୀରେ ଭାସି ଯାଇଛନ୍ତି ଶିଶୁ। ଆନ୍ଧ୍ରପ୍ରଦେଶର ଗୋଟିଏ ପରିବାରର ୪ ଜଣ ସଦସ୍ୟ ନଦୀରେ ଭାସି ଯାଇଥିଲେ। ବାପା ଗୋପାଳକୃଷ୍ଣ ପ୍ରଥମେ ଦୁଇ ପୁଅଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ପରେ ୫ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଯାଇ ନିଜେ ପ୍ରଖର ସ୍ରୋତରେ ଭାସିଯାଇ ନଦୀ ମଝିରେ ଫସି ରହିଥିଲେ ଗୋପାଳକୃଷ୍ଣ। ୫ ବର୍ଷର ଶିଶୁପୁତ୍ରକୁ ସେ ଉଦ୍ଧାର କରିବାକୁ ଯାଇଥିଲେ, ହେଲେ ନିଜେ ମଧ୍ୟ ଉଦ୍ଧାର ହୋଇପାରିନଥିଲେ ଓ ଯଦି ଦେଖିବା ଶିଶୁଙ୍କୁ ମଧ୍ୟ ଉଦ୍ଧାର କରିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, କର୍ମଚାରୀ ପହଞ୍ଚିଥିଲେ, ଗୋପାଳକୃଷ୍ଣକୁ ଉଦ୍ଧାର ମଧ୍ୟ କରିଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ନିଖୋଜ ଥିବା ୫ ବର୍ଷର ଶିଶୁପୁତ୍ରକୁ ଖୋଜାଖୋଜି ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି। ଗୋଟିଏ ପରିବାରର ୪ ଜଣ ସଦସ୍ୟ, ଅତ୍ୟନ୍ତ ଗୋଟିଏ ଦୁଃଖଦ ଘଟଣା। ହୁଏତ ବନ୍ୟା ପରିସ୍ଥିତିରୁ ଆମେ ମୁକୁଳି ଯାଇଛେ, ହୁଏତ ଯେତେ ମାତ୍ରାରେ ବନ୍ୟା ହେବାର ଆଶଙ୍କା ଥିଲା ବା ଯେତେ ମାତ୍ରାରେ ଲୋକ ଜଳବନ୍ଦୀ ଘେରରେ ରହିବାର ଆଶଙ୍କା ଥିଲା, ହୁଏତ ସେହି ବିପଦ ଟଳି ଯାଇଛି, ହେଲେ ବର୍ତ୍ତମାନ ମଧ୍ୟ କରୁଣ ପରିସ୍ଥିତି ଲାଗି ରହିଛି। ଯେଭଳିକି ରାୟଗଡ଼ା ଜିଲ୍ଲାର ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ। ଗୋଟିଏ ପରିବାରର ୪ ଜଣ ସଦସ୍ୟ ଭାସିଯିବା ଓ ତା ମଧ୍ୟରେ ଯେତେବେଳେ ଗୋଟେ ଛୋଟ ଶିଶୁ ୫ ବର୍ଷର ଯେତେବେଳେ ସେ ଭାସି ଯାଇଥିଲା, ବାପା ନିଜେ ବଞ୍ଚେଇବାକୁ ଯାଇଥିଲେ, ଆଉ ସେହି ସମୟରେ ମଧ୍ୟ ସେ ବଞ୍ଚେଇ ନପାରି ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ସେ ନିଜେ ଭାସି ଯାଉଥିଲେ, ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଆରମ୍ଭ କରିଛନ୍ତି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଶିଶୁପୁତ୍ରକୁ ପାଇନାହାନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ଯେମିତି କହି ଆସୁଛି, ବନ୍ୟା ପରିସ୍ଥିତି ହୁଏତ କମିଯାଇଛି, ବନ୍ୟାର ଯେଉଁ ଆଶଙ୍କା ଥିଲା ହୁଏତ କମିଯାଇଛି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ସେହି ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ କରୁଣ ପରିସ୍ଥିତି ଆମ ସାମ୍ନାକୁ ଆସୁଛି। କୋଉଠି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ ଅଛନ୍ତି, କୋଉଠି ଲୋକ ଭାସି ଯାଉଛନ୍ତି, କୌଣସି ନଦୀ ବନ୍ଧର ସ୍ରୋତରେ ବର୍ତ୍ତମାନର ସେଇ ଅସୁବିଧା ବର୍ତ୍ତମାନ ଦେଖିବାରେ ଲାଗିଛି, ଅନେକ ଅସୁବିଧା ସୃଷ୍ଟି ହେଉଛି। ଯଦି ଆମେ ଦେଖିବା ବର୍ତ୍ତମାନ ପର୍ଯ୍ୟାୟରେ ରାୟଗଡ଼ାର ସେହି ଚିତ୍ର, ଯେଉଁଟାକି ମୁଁ କହୁଥିଲି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ମଧ୍ୟ ୫ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଯାଇ ବର୍ତ୍ତମାନ ବାପା ନିଜେ ଭାସି ଯାଇଥିଲା ପୁଅକୁ ଉଦ୍ଧାର କରିବାକୁ ଯାଇ। ହେଲେ ଯଦି ଆମେ କହିବା, ତାପରେ ଅଗ୍ନିଶମ ବାହିନୀ ଆସିକି, ଅଗ୍ନିଶମ କର୍ମଚାରୀ ଆସିକି ମଧ୍ୟ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ବର୍ତ୍ତମାନ ହୁଏତ ଗୋପାଳକୃଷ୍ଣଙ୍କୁ ଉଦ୍ଧାର କରାଯାଇଛି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ୫ ବର୍ଷର ଶିଶୁ ଖୋଜାଖୋଜି କରୁଛନ୍ତି, ଖୋଜାଖୋଜି କରିବାରେ ଲାଗିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଅଗ୍ନିଶମ ବାହିନୀର ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ରାୟଗଡ଼ା ଉପକଣ୍ଠ ଝୁଲା ବ୍ରିଜ ସ୍ଥିତ ନାଗାବଳୀ ନଦୀରେ ଭାସି ଯାଇଛି ଶିଶୁ। ଆନ୍ଧ୍ରପ୍ରଦେଶର ଗୋଟିଏ ପରିବାରର ୪ ଜଣ ସଦସ୍ୟ ନଦୀରେ ଭାସି ଯାଇଥିଲେ। ବାପା ଗୋପାଳକୃଷ୍ଣ ପ୍ରଥମେ ଦୁଇ ପୁଅଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ପରେ ୫ ବର୍ଷର ଶିଶୁକୁ ଉଦ୍ଧାର କରିବାକୁ ଯାଇ ନିଜେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଗୋପାଳକୃଷ୍ଣ। ଆଉ ବର୍ତ୍ତମାନର ଏ କରୁଣ ପରିସ୍ଥିତି ବାରମ୍ବାର ମୁଁ କହି ଆସୁଛି, ହୁଏତ ବନ୍ୟା ଆଶଙ୍କା ଟଳି ଯାଇଛି, ହୁଏତ ଆମେ ବହୁତ ବଡ଼ ଗୋଟେ ବନ୍ୟା ଯେଉଁ ଆଶଙ୍କା କରାଯାଉଥିଲା ସେଇଥିରୁ ହୁଏତ ଟଳି ଯାଇଛି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଲୋକମାନଙ୍କର କରୁଣ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି। ଏ ଚିତ୍ର ରାୟଗଡ଼ା ଜିଲ୍ଲାର, ଗୋଟିଏ ପରିବାର ପୁରାପୁରି ଭାବରେ ସ୍ତବ୍ଧ, ଗୋଟିଏ ପରିବାରରେ କରୁଣ ପରିସ୍ଥିତି, ଗୋଟିଏ ପରିବାର ୪ ଜଣ ସଦସ୍ୟ ଭାସି ଯାଇଛନ୍ତି। ୫ ବର୍ଷର ଶିଶୁକୁ ଉଦ୍ଧାର କରିବାକୁ ଯାଇ ବାପା ନିଜେ ପାଣି ସ୍ରୋତରେ ଭାସି ଯାଇଥିଲେ। ତାପରେ ଲୋକମାନେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଯୋଗାଯୋଗ ମଧ୍ୟ ହୋଇଥିଲା, ଅଗ୍ନିଶମ ବାହିନୀ ଆସିଥିଲେ, ଖୋଜାଖୋଜି ବର୍ତ୍ତମାନ ପର୍ଯ୍ୟାୟରେ ଚାଲିଥିଲା, ବାପାଙ୍କୁ ଉଦ୍ଧାର କରାଯାଇଛି। ହେଲେ ୫ ବର୍ଷର ଯେଉଁ କୁନି ଶିଶୁଟି ଥିଲେ ତାଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇ ନାହିଁ। ବର୍ତ୍ତମାନ ଆମେ ଯଦି ଦେଖିବା କେଉଁ ଭଳିଆ ପରିସ୍ଥିତିରେ ଏଭଳି ସିଚୁଏସନ୍ କ୍ରିଏଟ୍ ହେଇଥିଲା, କେଉଁ ଭଳିଆ ପରିସ୍ଥିତିରେ ଏଭଳି କରୁଣ ପରିସ୍ଥିତି ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସେଇଟା ମଧ୍ୟ ଆମେ ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। ବର୍ତ୍ତମାନ ଯେହେତୁ ରାୟଗଡ଼ା ଜିଲ୍ଲାର ଏଇ ଚିତ୍ର, ନାଗାବଳୀ ନଦୀରେ ଭାସି ଯାଇଛନ୍ତି ଶିଶୁ, ଆଉ ଖାଲି ଶିଶୁ ନୁହେଁ, ପରିବାରର ୪ ଜଣ ସଦସ୍ୟ ମଧ୍ୟ ଭାସି ଯାଇଥିଲେ। ବର୍ତ୍ତମାନ ଆମ ପ୍ରତିନିଧି ତୁଷାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତୁଷାର, ଏ ସମ୍ପୂର୍ଣ୍ଣ ଚିତ୍ରଟି କ'ଣ, ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା, କୋଉ ଭଳିଆ ପରିସ୍ଥିତିରେ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଭାସି ଯାଇଛନ୍ତି?
ବାପା ଗୋପାଳକୃଷ୍ଣ ନଦୀକୁ ଡେଇଁ ପ୍ରଥମେ ଦୁଇ ପୁଅକୁ ଉଦ୍ଧାର କରିଥିଲେ ଏବଂ ପୁନର୍ବାର ନଦୀକୁ ଡେଇଁ ୫ ବର୍ଷ ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ସମୟରେ ସେ ପ୍ରଖର ସ୍ରୋତରେ ସେ ମଧ୍ୟ ଭାସି ଯାଇଥିଲେ ଏବଂ ଚାହୁଁ ଚାହୁଁ ବାପାଙ୍କ ଆଖି ଆଗରେ ୫ ବର୍ଷ ଶିଶୁ ନଦୀର ପ୍ରଖର ସ୍ରୋତରେ ଭାସିଗଲା ଏବଂ ବର୍ତ୍ତମାନ ମଧ୍ୟ ନିଖୋଜ ରହିଛନ୍ତି। ଅନ୍ୟପଟେ ଯୋଉ ନଦୀ କୂଳରେ ମା ରହିଥିଲେ ଏବଂ ଚିତ୍କାର କରୁଥିଲେ ଏବଂ ମା ବାପାଙ୍କ ନିଜ ପରିବାର ଆଗରେ ଗୋଟେ ୫ ବର୍ଷ ଶିଶୁ ଜୀବନ ଚାଲିଯାଇଛି। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟ ବା ଦୁଃଖଜନକ ଘଟଣା ଘଟିଛି ଏବଂ ଦୀର୍ଘ କିଛି ଏହିପରି ନଦୀରେ ଫସି ରହିବା ପରେ ସ୍ଥାନୀୟ କୃଷି ବାସିନ୍ଦା ଦେଖିଥିଲେ।
ଶିଶୁଙ୍କୁ ବଞ୍ଚେଇବାକୁ ଯାଇ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ତାଙ୍କ ୫ ବର୍ଷର ଛୋଟ କୁନି ଶିଶୁକୁ ଯେତେବେଳେ ଉଦ୍ଧାର କରିବାକୁ ସେ ଯାଇଥିଲେ, ସେତେବେଳେ ହୁଏତ ସେ ପାଣି ଭିତରେ ନିଜେ ନିଜର ପରିସ୍ଥିତିକୁ ସମ୍ଭାଳି ନପାରି ନିଜେ ଭାସି ଯାଇଥିଲେ। ୫ ବର୍ଷର କୁନି ଶିଶୁକୁ ସେ ଉଦ୍ଧାର କରିପାରିନଥିଲେ। ଆଖପାଖ ଲୋକ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ। ଗୋପାଳକୃଷ୍ଣକୁ ହୁଏତ ଉଦ୍ଧାର କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କୁନି ଶିଶୁପୁତ୍ର ତାଙ୍କୁ ଉଦ୍ଧାର କରାଯାଇ ନଥିଲା। ତାଙ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବାହିନୀ କର୍ମଚାରୀ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ମିଳିପାରିନାହାନ୍ତି ଛୋଟ କୁନି ଶିଶୁଟି। ବର୍ତ୍ତମାନର ଏହି ଚିତ୍ର ରାୟଗଡ଼ା ଜିଲ୍ଲାର ଅତ୍ୟନ୍ତ କରୁଣ ପରିସ୍ଥିତି। ବର୍ତ୍ତମାନ ଗୋଟିଏ ପରିବାରର ୪ଜଣ ସଦସ୍ୟ ଭାସିଯିବା ଘଟଣା। ତୁଷାର, ଯାହା ମୁଁ କହୁଥିଲି, ବର୍ତ୍ତମାନ ହୁଏତ ଓଡ଼ିଶାରେ ବନ୍ୟାର ପରିସ୍ଥିତି କିଛିଟା ମାତ୍ରାରେ ଟଳି ଯାଇଛି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଲୋକମାନେ ପାଣି ଘେରରେ ଅଛନ୍ତି। ଏହି କରୁଣ ପରିସ୍ଥିତି ରାୟଗଡ଼ା ଜିଲ୍ଲାରେ ଆପଣ ଜାଣିଥିବେ କୋଉଭଳିଆ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଥିଲା କି ଗୋଟେ ପରିବାରର ୪ଜଣ ସଦସ୍ୟ ଏକା ସାଙ୍ଗରେ ଭାସି ଯାଇଥିଲେ।
ଜିଲ୍ଲା ଅବସ୍ଥା ମଧ୍ୟ ବିପଦାପନ୍ନ ରହିଥିବା ଯାହା ଡାକ୍ତର କହୁଥିଲେ, ସେ ମଧ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ଦୀର୍ଘ ସମୟ ଯୋଉ 1 ଘଣ୍ଟାରେ ଅଧିକ ସମୟ ଧରି ନଦୀରେ ଫସି ରହିଥିଲେ, ଯାହାଫଳରେ କି ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି ଏବଂ ସେ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ଗାୟତ୍ରୀ।
ତୁଷାର, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ଆମେ କହୁଥିଲୁ କି ବର୍ତ୍ତମାନର ଏଇ କରୁଣ ପରିସ୍ଥିତି, ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ତୁଷାର ମଧ୍ୟ ଅପଡେଟ୍ କଥା କହୁଥିଲେ କି ରାୟଗଡ଼ା ଉପକଣ୍ଠ ଝୁଲନ୍ତା ବ୍ରିଜରେ ବର୍ତ୍ତମାନ ଭାସିଯିବା ଏହି ଘଟଣା। ଦୁଇ ପୁଅଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ପରେ ୫ ବର୍ଷର ଶିଶୁ ତାଙ୍କର ଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିବାରେ ସେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ କର୍ମଚାରୀ ତାଙ୍କୁ ହୁଏତ ଉଦ୍ଧାର କରିଛନ୍ତି, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ କୁନି ଶିଶୁଟିର ଖୋଜାଖୋଜି ଜାରି ରଖିଛି। ଧନ୍ୟବାଦ ତୁଷାର, ଆପଣଙ୍କର ସମସ୍ତ ସୂଚନା ପାଇଁ।